ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆମର ଏ ଭିଡ଼ିଓ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲ୍ ଗୁନଗୁନ ଏକ୍ସପ୍ରେସକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ କଥା କ'ଣ କି, ଆଜି ଆମେ କମ୍ପାନୀକି ଫାର୍ଷ୍ଟ ଟାଇମ୍ ଡ୍ୟୁଟିକି ଆସିଥିଲୁ ଫାର୍ଷ୍ଟ ସିଫ୍ଟରେ। ଆମର କମ୍ପାନୀ ପ୍ରାୟ ଜୁଲାଇ ମାସରୁ ବନ୍ଦ ଅଛି, ତ କାମଧନ୍ଦା କିଛି ନାହିଁ। କମ୍ପାନୀ ପରିସରରେ ଗୋଟେ କୋଳି ଗଛ ଅଛି, ଦେଖିପାରିବେ, ହେଲା କି? ଏଇଟା ହେଉଛି କ'ଣ ପ୍ରାୟ ବରକୋଳି କୁହନ୍ତି, ଦେଖିପାରିବେ। ଆମର ଜଣେ ଭାଇ ଜଣେ ବି ଏଠି କୋଳି ଖାଇବା ପାଇଁ ଆସିଛନ୍ତି। ଆଉ ଭିତରକୁ ପଶିବା ବଡ଼ କଷ୍ଟ ହେଉଛି, ବାଡ଼ିରେ ବାଡ଼େଇକି କୋଳିକି ତୋଳୁଛନ୍ତି। ଆଉ ସେପଟେ ଜଣେ ଭାଇ ଅଛନ୍ତି, ଆଉ ଦେଖିପାରିବେ, ଆଉ ସେ ବି କୋଳି ଖାଉଛନ୍ତି। ଆଉ ମୁଁ ସେପଟୁ ଯିବି, ଆପଣଙ୍କୁ ଦେଖେଇବି। ଆଉ ସକାଳୁ ସକାଳୁ ଆମେ କୋଳି ଖାଉଛୁ, ଡ୍ୟୁଟି ନାହିଁ, ପ୍ରାୟ ଆଟେଣ୍ଡାନ୍ସ ଲଗେଇକି ଘଣ୍ଟାଏ 2 ଘଣ୍ଟା ପରେ ପଳେଇବୁ। ଆଉ ଏଇଟା ହେଉଛି କମ୍ପାନୀ ଛାତ, ଆପଣମାନେ ଦେଖିପାରିବେ କେତେ ବଡ଼ ଛାତ। ଆଉ ଇଏ ଭାଇ ଜଣଙ୍କୁ ଦେଖନ୍ତୁ ଆଜ୍ଞା, ବାଡ଼ି ଧରିକି ବୁଲୁଛନ୍ତି କୋଳି ଖାଇବା ପାଇଁ। ହାଇ କରିଦେଲ, ଟିକେ ହାଇ କରିଦେଲ। ପଇସା ପତ୍ର ବି କମ୍ପାନୀ ଦଉନି, ବହୁତ ପରିସ୍ଥିତିରେ ଆମେ ଚଳୁଛୁ। ଆଉ ସେ ଆର ଭାଇ ଜଣଙ୍କ ଆର ପଟରେ ଅଛନ୍ତି, ମୁଁ ନିଶ୍ଚିତ ତାଙ୍କ ପାଖକୁ ଯିବି, ଆପଣଙ୍କୁ ଦେଖେଇବି, ହେଲା। ଏଇଟା ଦେଖନ୍ତୁ ଆଜ୍ଞା, କମ୍ପାନୀ ପରିସର ଛାତ, କେତେ ବଡ଼ କମ୍ପାନୀ। ମୁଁ ଆପଣମାନଙ୍କୁ କମ୍ପାନୀ ନାଁଟା କହିବା ପାଇଁ ଟିକେ ସଙ୍କୋଚ ମନେ କରୁଛି, କାହିଁକିନା କିଛି ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ ଅଛି କମ୍ପାନୀର। କମ୍ପାନୀର ପ୍ରୋବ୍ଲେମଟା ବୋଧେ କୋର୍ଟକୁ ଯାଇଛି। ଆମ୍ଭେମାନେ ଆଜ୍ଞା, ଆମର ଏଠି ଯେଉଁ ଭାଇ ଜଣେ, ମୁଁ ଆଉ ଏମିତି ବହୁତ ଓଡ଼ିଆ ଭାଇ ବି ଆ ଭିତରେ ଅଛନ୍ତି, କାମ କରୁଛନ୍ତି। ଏମାନେ ପ୍ରାୟ ସେମାନେ ସିନିୟର ଅଛନ୍ତି, ସେମାନେ ପ୍ରାୟ 30 ବର୍ଷ ଆଗରୁ କମ୍ପାନୀରେ ଚାକିରି କରିଛନ୍ତି। ଆଉ ଆମେ ବି କମ୍ପାନୀରେ ପ୍ରାୟ 12 ବର୍ଷରୁ ଉର୍ଦ୍ଧ୍ୱ ଅଛୁ। ଏମିତି ସଡ଼ନଲି କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ କମ୍ପାନୀ ପ୍ରଡ଼କ୍ସନ୍ ବନ୍ଦ କରିଦେଇଛି। ଏଇଟା ଆଜ୍ଞା ଦେଖିପାରିବେ କମ୍ପାନୀର ମାନେ ଛାତଟା। ଆଉ କମ୍ପାନୀ ନାଁ ମୁଁ କହୁନି, ଆଉ ଏପଟରେ ନିଶ୍ଚିତ ମୁଁ ଦେଖେଇବି। ଏଇଟା ଆଜ୍ଞା କମ୍ପାନୀ ବାହାର ପଟଟା, ଆଉ ସେପଟରେ ଥାର୍ଡ଼ ପ୍ଲାଣ୍ଟ, ସେପଟେ ଥାର୍ଡ଼ ପ୍ଲାଣ୍ଟ ଆଜ୍ଞା। ଏପଟରେ ଏଇଟା ଆଜ୍ଞା ସେକେଣ୍ଡ ପ୍ଲାଣ୍ଟ। ଆଗରେ ପୁରା ଗେଟ୍ ପାଖରେ ସେଇଟା ଫାର୍ଷ୍ଟ ପ୍ଲାଣ୍ଟ ଅଛି। ପାରିବେ କେତେ ବଡ଼ ଏରିଆ ନିଶ୍ଚିତ। ଏଇଟା ଆଜ୍ଞା ହାଇଦ୍ରାବାଦର ଜେଡ଼ିମିଟଲା। ଆଉ ଏଇଟା ଦେଖିପାରିବେ ଆମର ସେକେଣ୍ଡ ପ୍ଲାଣ୍ଟ, ସେଇଟା ଥାର୍ଡ଼ ପ୍ଲାଣ୍ଟ, ଏଇଟା ଆଜ୍ଞା ସେକେଣ୍ଡ ପ୍ଲାଣ୍ଟ। କମ୍ପାନୀ ଭିତରେ ଫୋନ୍ର ଆଲାଉ ନାହିଁ, ତଥାପି ଯଦି କେବେ ସୁଯୋଗ ମିଳେ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଆଉ ସେ କୋଳି ଖାଇଥିବା ଭାଇ ଜଣଙ୍କୁ ଦେଖିପାରିବେ କେତେ ଭିତରେ ପଶି ଯାଇଛନ୍ତି ଆଜ୍ଞା। ଦେଖନ୍ତୁ, ମୁଁ ଯିବି ବରକୋଳି ଗଛ ଭିତରକୁ, ଯାଇ ହେଉନି ଆଜ୍ଞା। ଦେଖନ୍ତୁ, ବାଡ଼ି ଧରିକି କେଉଁ ସିଚୁଏସନରେ କୋଳି ଖାଇବା ପାଇଁ ସକାଳୁ ଉଦ୍ୟମ ଚାଲିଛି। ଟିକେ ହାଇ କରିଦେଲ, ହାଇ ଟିକେ କରିଦିଅ। ଆମ ଭିଡ଼ିଓ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଦେଖିଲ କେତେ କୋଳି ତୋଳିଲ, ଦେଖିଲ, ଦେଖିପାରିବେ କୋଳି ଆଜ୍ଞା। ଓଡ଼ିଶାରେ ତ ମିଳୁଛି, କିନ୍ତୁ ବାହାରେ ହାଇଦ୍ରାବାଦରେ କିମ୍ବା ଅଲଗା କୌଣସି ଷ୍ଟେଟ୍ରେ ମିଳିବା ବହୁତ କଷ୍ଟ। ତେଣୁ
ବହୁତ କଷ୍ଟରେ ତୋଳୁଛି, ଦେଖ ଦେଖ ଦେଖ।
ଆଉ ଦେଖନ୍ତୁ, ବହୁତ କଷ୍ଟ କରିକି କୋଳି ତୋଳୁଛନ୍ତି।
ତା ଭିତରେ ବସି ହଲେଇ ଗଛ,
ଆଉ ଜଣେ ଭାଇ ସେପଟରେ ବାଡ଼ିରେ ତୋଳି ଛିଣ୍ଡେଇ ଖାଉଛନ୍ତି।
ଆମେ ଗଛ ହଲେଇ ହଲେଇ
ଗଛକୁ ପ୍ରାୟ ହଲେଇବା ପାଇଁ ପଡ଼ୁଛି।
ଆଉ କଣ କରିବ, ଖାଇବା ପାଇଁ କିଛି ନାହିଁ ଆଉ।
ଆଉ ଦୁଃଖର କଥା ଆଜ୍ଞା, ଏତେ ବଡ଼ କମ୍ପାନୀ, ମୁଁ ନାଁ ନ ନେଇକି କହିବି ଏ ଆଜ୍ଞା, ଜୁଲାଇ ମାସରୁ ପ୍ରଡ଼କ୍ସନ୍ ବନ୍ଦ ଅଛି। ଆଉ ପ୍ରାୟ 1000 ଖଣ୍ଡେ ଲୋକ ମାନେ କମ୍ପାନୀରେ ଅଛନ୍ତି ବର୍ତ୍ତମାନ ସିଚୁଏସନରେ ରେଗୁଲାର। ପ୍ରାୟ ଲୋକ ରିଟାୟାର୍ଡ଼ ହେଇକି ପଳେଇଲେଣି। ମୁଁ ନୂଆ ଜଏନ୍ କରିଥିଲି, 12 ବର୍ଷ ହେଲାଣି। ଆଉ ଇଏ ଭାଇ ଜଣକ ଆଜ୍ଞା ପରମାନେଣ୍ଟ ଲୋକ, ଦେଖିପାରିବେ, ଆଙ୍କର ଆଉ 8 ବର୍ଷ କି 10 ବର୍ଷ ଖଣ୍ଡେ ଅଛି ରିଟାୟାରମେଣ୍ଟ ହେଲା, ବୁଢ଼ା ହେଲେଣି। ଆଉ କୋଳି ଖାଇବାର ଗୋଟେ ଏମିତି ଜୋସ୍ ଆସିଛି ସକାଳୁ, ଆମେ ଆସିକି ଏଇଠି କୋଳିର ସନ୍ଧାନରେ କୋଳି ଖୋଜୁଛୁ, ପାଚିଲା କୋଳି ତା ଭିତରେ କୋଳି ଅଛି କି ନ ଅଛି। ଦେଖିପାରିବେ ଏ କେଉଁ ଟାଇପ୍ର କୋଳି ସବୁ ହେଇଛି, ହେଲା କି?
ନିଶ୍ଚିତ ଦେଖିବେ ଆମ ଭିଡ଼ିଓ। ଆଉ ବିଶେଷ କରି ଆଉ କିଛି କହିବିନି, ଏଇଟା ମୋର ଶେଷ।
ହେଇ ଦେଖନ୍ତୁ, ଆମେ ହଲେଇ ହଲେଇ କୋଳି ଆଣି ଖାଉଛୁ।
ଦେଖନ୍ତୁ ଆଜ୍ଞା, ଗଛକୁ ହଲେଇକି ଆଜ୍ଞା କୋଳି ଖାଇବା ପାଇଁ ପଡ଼ୁଛି, ଭିତରକୁ ଯିବା ପାଇଁ ପଡ଼ିବ।
ପରିସ୍ଥିତି ପଡ଼ିଛି। ଦେଖନ୍ତୁ ଆଜ୍ଞା, ଦେଖ କୋଳି ଦେଖ, କୋଳି ଦେଖ, କୋଳି ଦେଖ, ହେଇ ଦେଖନ୍ତୁ।
ଖରାପ କଥା କହିବନି, ନୋ ବ୍ୟାଡ୍ କମେଣ୍ଟସ୍, ଠିକ୍ ଅଛି। ଚାଲ ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ ଆମେ।
ଆଜ୍ଞା, ଆଉ ଜଣେ ଭାଇ ଦେଖିବେ ଅଛନ୍ତି, ମୁଁ ଜୁମ୍ କରିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଆଜ୍ଞା, ପଳେଇଗଲେ। ହଁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।